ସିକ୍ୟୁରିଟି ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଗକୁ ଯେମିତି ଏଭଳି ଘଟଣା ନ ଘଟେ ତା ଉପରେ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାର ଆମ ସହିତ ଅଛନ୍ତି, ଅନ୍ୟମାନଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଦୁର୍ଘଟଣା ପଛର କାରଣ କ'ଣ ତାର ମଧ୍ୟ ଯାଞ୍ଚ ହେବ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଢଙ୍ଗରେ ମାଡ଼ ମରାଗଲା ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଅକଥନୀୟ ମାଡ଼ ଥିଲା ଏବଂ ସେ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ସେ ଚିତ୍ର ଦେଖିଲେ ଯେ କେହି ମଧ୍ୟ ଏହାକୁ ଦୃଢ଼ ଭାବରେ ସମାଲୋଚନା କରିବ। ଏବଂ ଏହାପରେ ଆମେ ଦେଖିଲେ ଅନେକ ସ୍ଥିତି ସୃଷ୍ଟି ହେଲା, ଅର୍ଥାତ୍ ବିଏମ୍ସି ଅଫିସର କର୍ମଚାରୀମାନେ ଆନ୍ଦୋଳନରେ ବସିଲେ, ଲମ୍ବା ସମୟ ଧରି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଲା। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲମ୍ବା ସମୟ ଧରି ବୁଝାସୁଝା କଲା ଏବଂ ଯେଉଁମାନେ ଏ ଘଟଣାରେ ସାମିଲ ଥିଲେ ବା ଅଭିଯୁକ୍ତ ଥିଲେ ସେମାନଙ୍କୁ ପୋଲିସ ଗିରଫ ମଧ୍ୟ କରିସାରିଛି। ଏହା ବାଦ ମଧ୍ୟ ଆଗାମୀ ସମୟରେ ଗିରଫଦାରୀ ବଢ଼ିପାରେ, କାରଣ ଏବେ ମଧ୍ୟ ତଦନ୍ତ ଜାରି ରହିଛି। ଏସବୁ ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ଏବଂ କହିଛନ୍ତି ବିଏମ୍ସି ଅଫିସରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ଫୋକସ୍ କରାଯାଇଛି। ବିଏମ୍ସି କମିଶନର କ'ଣ କହିଛନ୍ତି ଏ ସଂକ୍ରାନ୍ତରେ ଆପଣ ଶୁଣି ନିଅନ୍ତୁ।
ବିଏମ୍ସି ଅଫିସରେ ଗୋଟେ ଅଭାବନୀୟ ଘଟଣା ହେଇଛି, ଆଉ ସେ ଘଟଣାରୁ ନିଶ୍ଚିତ ଭାବରେ ଆମର ଅଫିସର୍ସ ଆଉ ଯେଉଁମାନେ କର୍ମଚାରୀ ଅଛନ୍ତି ଟିକେ ମର୍ମାହତ ହେଇଛନ୍ତି, ସେମାନେ ତାକୁ ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ହେଇଛି, ଆଉ ଆମେ କେମିତି ଫ୍ୟୁଚରରେ ଏମିତି ଘଟଣା ନ ହେବ ସେଇଥିପାଇଁ ସିକ୍ୟୁରିଟିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆମେ କେମିତି କରିପାରିବା, କେଉଁ ଟାଇପ୍ର ପ୍ରୋଟୋକଲ୍ ଅଫିସରେ ଆମେ ଆଣିପାରିବା, ସେ ବିଷୟରେ ଆମେ ଚିନ୍ତା କରି ଆମେ ସଫିସିଏଣ୍ଟ ଷ୍ଟେପ୍ସ ଆମେ ନେବୁ, ସୋ that ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ସେଫ୍ ଯେମିତି ଫିଲ୍ କରିବେ।
ବିଏମସି ଅଫିସର ସିସିଟିଭି ଖରାପ ଥିଲା?
ବିଏମ୍ସି ଅଫିସରେ ଏ ପୁରା ବିଲ୍ଡିଂ ଯେଉଁଟା ଅଛି ଏଇଟା ସ୍ମାର୍ଟ ସିଟି ତାର ପରିଚାଳନା କରୁଛି, ତ ଆମେ ସେଟା ବି ଅନୁଧ୍ୟାନ କରିବୁ ଯେ ସିସିଟିଭି ଏକ୍ଜାକ୍ଟଲି ସେଇ ଜାଗାରେ ଅଚଳ ଯଦି ଥିଲା କ'ଣ ପାଇଁ ଥିଲା, ଆଉ ଯେଉଁମାନେ ୟାର ଯେଉଁ ମ୍ୟାନେଜମେଣ୍ଟ କରୁଛନ୍ତି ସ୍ମାର୍ଟ ସିଟି ତାଙ୍କୁ ବି ଆମେ ଏ ବିଷୟରେ ପଚାରିବୁ, ଆଉ ଫ୍ୟୁଚରରେ ୟାକୁ ଆଉ ଟିକେ ପ୍ରପରଲି ତାର ଫଙ୍କସନିଂ ହଉ କି ଅଲ୍ କାଇଣ୍ଡ ଅଫ୍ ଯେଉଁ ପ୍ରିକସନ୍ସ ନେବା କଥା ସେଟା ଆମେ ନେବୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ଅଛି। ଏଥିରେ ମୁଁ କହିବି ଯେ ଆମର ଆଡ଼ିସନାଲ୍ କମିଶନର ରତ୍ନାକର ସାହୁ ଜଣେ ସିନିୟର ଓଏସ୍ ଅଫିସର ଅଛନ୍ତି, ଆଉ ସେ ତାଙ୍କର ସେବା ଓଡ଼ିଶାର ବହୁତ ରିମୋଟ୍ ଏରିଆରେ ଦେଇକରି ଏଠି ଆସିଛନ୍ତି। ତାଙ୍କ ବିହେଭିଅର, ତାଙ୍କର ଯେଉଁ ଲୋକମାନଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ଅଛି ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହୁଛି, ଭେରି କର୍ଡିଆଲ ଅଫିସର। ତ ଆମେ ନିଶ୍ଚିତ ଭାବରେ ଏଇ ଘଟଣାରେ ଆମେ ତା ପଛରେ କ'ଣ କାରଣ ରହିଛି ଏଇଟା ତ ପୋଲିସ ଇନଭେଷ୍ଟିଗେଟ୍ କରୁଛନ୍ତି, କିନ୍ତୁ ଆମେ ନିଜେ ଆମେ ଦେଖିବୁ କେମିତି।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ପ୍ରତିଟି ମହଲରେ ନିନ୍ଦା କରାଯାଉଛି। ଆଉ ଏପଟେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ବଢ଼ାଇ ଦିଆଯିବ, ପରବର୍ତ୍ତୀ ସମୟରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ଆମେ ବର୍ତ୍ତମାନ ସମୟରେ ଏହି ପ୍ରସଙ୍ଗର ଅପଡେଟ୍ ଏବଂ କ'ଣ ସବୁ ପ୍ରତିକ୍ରିୟା ଆସିଛି, କ'ଣ ସବୁ ପଦକ୍ଷେପ ନିଆଗଲାଣି, ଗିରଫଦାରୀ ଆଗକୁ ବଢ଼ିବ କି, ଏ ତମାମ ସଂକ୍ରାନ୍ତରେ ସୂଚନା ନେବା। ଆମ ସହିତ ଆମ ପ୍ରତିନିଧି ନିରୁପମା ବେହେରା ଯୋଡ଼ୁଛନ୍ତି। ନିରୁପମା, ଏହି ପ୍ରସଙ୍ଗରେ ଅଗ୍ରଗତି କ'ଣ ସବୁ ରହିଛି ସେ ସମ୍ପର୍କରେ ଅପଡେଟ୍ ଦିଅନ୍ତୁ।
ବିଭୁ, ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ବିଏମ୍ସି କାର୍ଯ୍ୟାଳୟ ଭିତରର ଦୃଶ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ଆଜି କଲମଛାଡ଼ ଆନ୍ଦୋଳନ କରି ବିଏମ୍ସିର ସମସ୍ତ କର୍ମଚାରୀ କହିବା, ଅଧିକାରୀ କହିବା, ସମସ୍ତେ କଳା ବ୍ୟାଚ୍ ପରିଧାନ କରି ଏକଜୁଟ ହୋଇ ବସିଛନ୍ତି ଏବଂ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା ଯେ ଯେଉଁ ଅଫିସକୁ ସର୍ବସାଧାରଣଙ୍କୁ ଆଲାଉ କରାଯାଉଛି, ସର୍ବସାଧାରଣଙ୍କ ପାଇଁ ଯେଉଁମାନେ ପ୍ରତିଦିନ କାମ କରୁଛନ୍ତି, ଯେତେବେଳେ ସେମାନେ ଅସୁରକ୍ଷିତ ରହିଛନ୍ତି ସେଭଳି ପରିବେଶ ଭିତରେ କେମିତି କାମ କରିବେ ତାକୁ ନେଇ ଗୋଟିଏ ପ୍ରକାର ଚିନ୍ତା ବଢ଼ିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ କମିଶନରଙ୍କୁ ଯେଉଁମାନେ ଓଏସ୍ ମାନେ ରହିଛନ୍ତି, ଡେପୁଟି କମିଶନରଙ୍କ କଥା କହିବା, ଆଡିସନାଲ କମିଶନର କଥା କହିବା, ସେମାନେ ଯାଇ ଭେଟିଛନ୍ତି, ତାଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ କୋହ ଭରା କଣ୍ଠରେ ଏଭଳି କି ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ କିଛି ମହିଳା କର୍ମଚାରୀଙ୍କର, ସେମାନେ ଆଖି ଛଳଛଳ କରି କହିଛନ୍ତି ଯେ ପ୍ରତିଦିନ ଏଭଳି କିଛି ଲୋକ ଆସନ୍ତି, କିଛି ଦଳୀୟ କର୍ମକର୍ତ୍ତା ନିଜକୁ କୁହନ୍ତି, କୌଣସି ପର୍ଟିକୁଲାର ଦଳର ନାଁ ନେଇ ସେମାନେ ଧମକାନ୍ତି, ଗୁଣ୍ଡାଗର୍ଦ୍ଦି କରନ୍ତି, କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଗଲା ତାହା ସବୁକିଛି ଉପରେ ରହିଥିଲା ବା ସବୁକିଛି ପାର କରିଗଲା ଆମେ ଯଦି କହିବା। ତେଣୁ ଯେତେବେଳେ ଜଣେ ସିନିୟର ଅଫିସର ସେମାନେ କହୁଛନ୍ତି, କାରଣ ରତ୍ନାକର ସାହୁ ହେଉଛନ୍ତି ସିନିୟର ଅଫିସର, ହାତରେ ମାତ୍ର ଆଉ 5 ବର୍ଷର ଚାକିରି ରହିଛି, କେବିକେ ଭଳି ଅଞ୍ଚଳରେ ସେ କାମ କରି ଭୁବନେଶ୍ୱର ଶେଷରେ ଆସିଛନ୍ତି, ଶେଷ ପୋଷ୍ଟିଂ ତାଙ୍କର। ତେଣୁ ଏଭଳି ପରିସ୍ଥିତିରେ ଜଣେ ସିନିୟର ଅଧିକାରୀ, ସିନିୟର ଅଫିସର ଜଣେ ବାଦ ପଡ଼ିନାହାନ୍ତି, ଅନ୍ୟ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବଂ ସବୁଠୁ ଅସୁରକ୍ଷିତ ଅଧିକ ମଣିଛନ୍ତି ମହିଳାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଗ୍ରିଭାନ୍ସରେ ବସନ୍ତି, ସର୍ବସାଧାରଣକୁ ପ୍ରତିଦିନ ସେମାନେ ସମ୍ମୁଖୀନ ହୁଅନ୍ତି ବା ଫେସ୍ କରନ୍ତି, ତାଙ୍କ ପାଇଁ କାମ କରନ୍ତି ଏବଂ ତାଙ୍କ କାମର ସମସ୍ୟାର ସମାଧାନ କରନ୍ତି। ଏଭଳି ପରିସ୍ଥିତିରେ ଯଦି କେହି ଆସି ଗୁଣ୍ଡାଗର୍ଦ୍ଦି କରେ, ପିଟାମାରା କରେ, ତାହେଲେ ସେମାନେ କି ଉତ୍ତର ଦେବେ ଏବଂ କାହା ପାଖକୁ ଯିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏବଂ କମିଶନର ମଧ୍ୟ ଆଶ୍ୱାସନା ସେମାନଙ୍କୁ ଦେଇଛନ୍ତି ଯେ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ଯେଉଁଭଳି ଭାବରେ ନ ହୁଏ କାର୍ଯ୍ୟାଳୟ ଭିତରେ, ତାକୁ ସେ ଗୁରୁତ୍ୱ ଦେଇଛନ୍ତି। ସିସିଟିଭିକୁ କାମ କରିବା ପାଇଁ କୁହାଯାଇଛି, ସିକ୍ୟୁରିଟି ବୃଦ୍ଧି କରିବା ପାଇଁ କରାଯାଇଛି, ସିକ୍ୟୁରିଟି କିଭଳି ଭାବରେ ବଢ଼ାଯିବ ଏବଂ କିଭଳି ଭାବରେ ଗାଇଡଲାଇନ୍ ଆଗକୁ କ'ଣ ରହିବ ତା ଉପରେ ବର୍ତ୍ତମାନ ନଜର ରହିଛି। କାରଣ ବିଏମସି
ବିଲକୁଲ ଏସବୁ ଭିତରେ ବିଏମସି କ'ଣ ସବୁ ପଦକ୍ଷେପ ନେଉଛି ତା ଉପରେ ତ ନଜର ରହିବ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ବିଏମସିରେ କାମ କରୁଛନ୍ତି ସେମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଅର୍ଥାତ୍ କେତେବେଳେ ତାଙ୍କ ସହିତ ମଧ୍ୟ ଏଭଳି ଘଟଣା ଘଟିପାରେ ଏ ଆଶଙ୍କା ଦେଖାଦେଉଛି। ଏସବୁ ଭିତରେ ଏ ପ୍ରସଙ୍ଗରେ ବା ଏ ଘଟଣାରେ ଆମେ ଦେଖୁଛେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। କିଛି ସମୟ ତଳେ ଆମେ ଶୁଣୁଥିଲେ ବିଏମସି କମିଶନରଙ୍କ ପ୍ରତିକ୍ରିୟା, ଯିଏକି ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଘଟଣାର ପୁନରାବୃତ୍ତି ଯେମିତି ନ ହେବ ସେ କଥା କହିଛନ୍ତି। ଆଉ ଏପଟେ ପ୍ରତିକ୍ରିୟା ରଖିଛନ୍ତି ବିଏମସି ମେୟର, କହିଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, 3 ଜଣ ନୁହେଁ ସମସ୍ତଙ୍କୁ ଗିରଫ କରି ଆକ୍ସନ ନିଅନ୍ତୁ ସରକାର। କାରଣ ଭିଜୁଆଲରେ ଆମେ ଦେଖୁଛେ 3 ଜଣ ନୁହନ୍ତି, ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ କି ବିଏମସିର ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି। ତେଣୁ ସେ ଗିରଫଦାରୀ ବଢ଼ିବା ସପକ୍ଷରେ କହିଛନ୍ତି ଏବଂ ଘଟଣା ପଛର ମାଷ୍ଟର ମାଇଣ୍ଡକୁ ଖୋଜି ଧରିବା ଦରକାର ବୋଲି କହିଛନ୍ତି ବିଏମସି ମେୟର ସୁଲୋଚନା ଦାସ।
ବି ସକାଳୁ ସକାଳୁ ଖବର ଆସିଲା ଅନେକ ଜାଗାରେ ଅନେକ ୱାର୍ଡ଼ରେ କାମ କରିନାହାନ୍ତି କର୍ମଚାରୀମାନେ, ଯେଉଁ ସଫେଇ କର୍ମଚାରୀ ଅଛନ୍ତି ସମସ୍ତେ କଳା ବ୍ୟାଚ୍ ପିନ୍ଧି ବସିଛନ୍ତି। କ'ଣ ନା ଆମ ଅଫିସରଙ୍କ ଉପରେ ଆଟାକ୍ ଯେତେବେଳେ ହେଇଛି, ଆମେ ଆମର ମଧ୍ୟ ଲାଇଫ୍ ସେଫ୍ ନାହିଁ, ଆମେ କାମ କରିବୁ ନାହିଁ। ଆମେ ଯାଇଥିଲୁ, ଆମେ କିଛି ଜାଗାରେ ବୁଝେଇଛୁ, ବହୁତ ବୁଝେଇବା ସତ୍ତ୍ୱେ ମଧ୍ୟ ସେମାନେ କିଛି ଶୁଣିବାକୁ ନାରାଜ ଅଛନ୍ତି। ଆଉ ତାଙ୍କର ବି ସେଇ ଡିମାଣ୍ଡ, ଯାହା କର୍ମଚାରୀମାନଙ୍କର ଟୋଟାଲ ବିଏମ୍ସିର ଡିମାଣ୍ଡ ଯେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। କାରଣ ଯେଉଁ ଦୁଃଖଦ ଘଟଣା ଗତକାଲି ବିଏମ୍ସି ହେଡ଼କ୍ୱାର୍ଟରରେ ଘଟିଲା, ଆପଣମାନେ ତ ନିଜେ ଦେଖିଛନ୍ତି ଭିଜୁଆଲ, କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବନି। ଏବେ ମଧ୍ୟ ଆମେ କେହି ସେଫ୍ ଫିଲ୍ କରୁନାହୁଁ ଅଫିସରେ। ତ ଯଦି ସରକାରୀ ଅଫିସରେ ଏଇ ଅବସ୍ଥା, ତାହେଲେ ସାଧାରଣ ପବ୍ଲିକ କ'ଣ କରିବ? ଏଇଠୁ ଜଣାପଡ଼ୁଛି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଭଳି ଡିଟୋରିଏଟ୍ କରୁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବୁ ଯେ କିଭଳି ଭାବରେ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଅନ୍ତୁ, ସୋ that ଆମର ଯେଉଁ କର୍ମଚାରୀଙ୍କର କନଫିଡେନ୍ସ ୱାପସ ଆସେ, ଯେମିତି ସେ କାମ କରିପାରେ। କାରଣ 24 ଘଣ୍ଟା ଆମେ ଲୋକଙ୍କ ସେବାରେ ଅଛୁ, ସକାଳୁ ରାତି ସାରା ଆମେ ମଧ୍ୟ କାମ କରୁଛୁ। ଯଦି ବିଏମ୍ସିର କର୍ମଚାରୀ କାମ ନ କରିବେ, ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳିପାରିବନି କି ସହର ସେଫ୍ ହେବନି। ତେଣୁ ଯେତେବେଳେ ସବୁବେଳେ ଡେଡିକେଟେଡ଼ଲି କାମ କରାଯାଉଛି, ସେତେବେଳେ ଯଦି କେଉଁଠି ଭୁଲ ଭଟକା ମଧ୍ୟ ହେଉଛି, ସେଠି ଆସିକି ଆଲୋଚନା କରିପାରିଥାନ୍ତେ। ଆମର କମିଶନର ଥିଲେ, ମୁଁ ଥିଲି, ଆମ ସହିତ ଆଲୋଚନା କରିପାରିଥାନ୍ତେ। ଏମିତି ଅଫିସ ଭିତରେ ଜଣେ କର୍ମଚାରୀଙ୍କୁ, ଜଣେ ଅଫିସରଙ୍କୁ, ସେ ଯିଏ ଅଫିସର ନ ହୋଇଥିଲେ ମଧ୍ୟ ଜଣେ କର୍ମଚାରୀଙ୍କୁ ଏଇଭଳି ଭାବରେ ବ୍ରୁଟାଲି
ଇଏ କରିଛି। ତେଣୁ ରିପୋର୍ଟ ମୁଁ କମିଶନରଙ୍କୁ ଦେଇଦେଇଛି।
ପ୍ରକାର ମିଳିବ ନାହିଁ।
ପାଇଁ ଚେଷ୍ଟା କରୁଛୁ, କାରଣ ଚର୍ଚ୍ଚାରେ ଅଛନ୍ତି ଜଗା ପ୍ରଧାନ। ବିଏମସି ଅତିରିକ୍ତ କମିଶନରଙ୍କୁ ଯେତେବେଳେ ମାଡ଼ ହେଉଥିଲା ସେ ସମୟରେ କିଛି ଲୋକ କହୁଥିଲେ ଜଗା ଭାଇଙ୍କୁ ଆପଣ କାହିଁକି ଏଭଳି ବ୍ୟବହାର କଲେ ବା କାହିଁକି ଏଭଳି କଲେ। ସେତେବେଳଠୁ ସେ ଚର୍ଚ୍ଚାରେ ଅଛନ୍ତି ଏବଂ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ସଂକ୍ରାନ୍ତରେ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ପୂର୍ବରୁ ଜଗା ପ୍ରଧାନ କହିଛନ୍ତି କି ମୋ ନାଁରେ ଯେଉଁ ସବୁ ଅଭିଯୋଗ ଆସୁଛି ତାହା କେବେ ମଧ୍ୟ ଠିକ୍ ନୁହେଁ, ଅର୍ଥାତ୍ ତାକୁ ସେ ଖଣ୍ଡନ କରିଛନ୍ତି।
ଏଇଭଳିଆ ଯେତେବେଳେ ବାରମ୍ବାର କହିଛନ୍ତି, ମୁଁ ଏ କଥାକୁ କମିଶନରଙ୍କୁ ମଧ୍ୟ କହିଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆପଣଙ୍କର ଅଫିସର ରତ୍ନାକର ସାହୁ ଏଭଳିଆ ମୋତେ ବ୍ୟବହାର କରୁଛନ୍ତି, ଆପଣ କମିଶନର କହିଲେ ନା ଠିକ ଅଛି ସବୁ ଭଲ କଥାବାର୍ତ୍ତା କହିଲେ, ଏମିତି କଣ ହେଇଛି ମୁଁ ବୁଝୁଛି। ଏତିକି କଥା ହେଇଛି। ପର ମତେ ଏଇଠି ତ ମୋର ଗ୍ରିଭାନ୍ସ ଚାଲିଥିଲା ସେ ଜାଗାରେ, ଲୋକମାନେ ଏଇଠି ସବୁ ଥିଲେ, ସବୁ ପ୍ରାୟ କାର୍ଯ୍ୟକର୍ତ୍ତା ଥିଲେ, ସ୍ୱଚ୍ଛ ସାଥୀ କାନ୍ଦି ଫାନ୍ଦି ମୁଁ ଲାଉଡ ସ୍ପିକରରେ।
ଜଗା ପ୍ରଧାନଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଥିଲୁ। ଜଗା ପ୍ରଧାନ କହୁଛନ୍ତି କି ମୋ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର କୁହାଯାଇପାରେ, ମୋର ଏଥିରେ କୌଣସି ଭୂମିକା ନାହିଁ, ମୋ ନାଁକୁ ଅଯଥାରେ ଏ ବିବାଦ ଭିତରକୁ ଟଣାଯାଉଛି, ଏ ସଂକ୍ରାନ୍ତରେ ସେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ବିଏମ୍ସି କର୍ମଚାରୀମାନେ ଏବେ ମଧ୍ୟ ଆନ୍ଦୋଳନରେ ଅଛନ୍ତି ବା ଏହାକୁ ପ୍ରତିବାଦ କରୁଛନ୍ତି, କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
କଥା କହିଛନ୍ତି। ତେଣୁ ଆଗରୁ ଡାକିକି ତାକୁ ବ୍ୟବହାର ଖରାପ କରିଥିଲେ, କମ୍ପ୍ରମାଇଜ କରିବା କଥା କହିଥିଲେ ଏବଂ ତା ସହିତ ଗରିବ ଲୋକ ତୁ ଗରିବ ରହୁଛୁ, ତୁ ଏତେ ସାହସ କରନି, ତୁ କମ୍ପ୍ରମାଇଜ କର, ଏଭଳିଆ ସବୁ କଥା କହିବା ପରେ ପୁଣି ଏ କଥା ଆପଣଙ୍କଠୁ ଶୁଣିଲା ପରେ ମୁଁ
ଜଗା ପ୍ରଧାନ କହୁଛନ୍ତି ମୋ ନାଁରେ ଆସୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏହାର କୌଣସି ସତ୍ୟତା ନାହିଁ। ଆଉ ଏପଟେ ଆମେ ବିଏମ୍ସି ଅଫିସର ଚିତ୍ର ଆପଣମାନଙ୍କୁ ଦେଖାଉଛୁ, କାରଣ ବିଏମ୍ସି କର୍ମଚାରୀମାନେ ଆଜି ମଧ୍ୟ କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ଏହାକୁ ନେଇ ପ୍ରତିବାଦ କରୁଛନ୍ତି।
ଆଚ୍ଛା।
ସେପଟେ ବିଏମ୍ସି କମିଶନର କହିଛନ୍ତି
ଏଭଳିଆ।
ମହିଳା ସେଦିନ
କି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ। ମେୟର ମଧ୍ୟ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏ ଦାବି କରିଛନ୍ତି। ଏହାରି ଭିତରେ 3 ଜଣ ଗିରଫ ହୋଇସାରିଛନ୍ତି, କିନ୍ତୁ ଆମେ ଭିଜୁଆଲରେ ଦେଖୁଛେ 3 ଜଣ ନୁହେଁ, ଆଉ କିଛି ଅଧିକ ଲୋକ ଥିଲେ। ତେଣୁ ଅନ୍ୟମାନଙ୍କୁ କେତେବେଳେ ପୋଲିସ ଧରୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ମେୟର ଏ ଦାବି ମଧ୍ୟ କରିଛନ୍ତି କେବଳ 3 ଜଣ ନୁହେଁ, ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରାଯାଉ, ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ତାଙ୍କୁ ଧରାଯାଉ। ଏସବୁ ଭିତରେ ବିଏମ୍ସି କର୍ମଚାରୀ ବା ଯେଉଁମାନେ କାର୍ଯ୍ୟାଳୟରେ କାମ କରୁଛନ୍ତି ସେମାନେ କିନ୍ତୁ ସନ୍ଦେହାନ ଆଶଙ୍କାରେ ଅନେକ ଅଛନ୍ତି, କେତେବେଳେ ତାଙ୍କ ସହିତ ମଧ୍ୟ ଏଭଳି ଘଟଣା ଘଟି ନଯିବ ଏ କଥା କୁହାଯାଇ ନପାରେ, ଏ ଆଶଙ୍କାରେ ସେମାନେ ଅଛନ୍ତି। ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଦିନ ଆକ୍ରମଣ କରାଯାଇଥିଲା କେବଳ 3 ଜଣ ନୁହନ୍ତି, କିଛି ଅଧିକ ବ୍ୟକ୍ତି ବା ଅଧିକ ଲୋକ ଥିବା ଆମେ ଦେଖୁଛେ, କାରଣ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି, ଛାତିକୁ ଗୋଇଠା ମରାଯାଉଛି ଏବଂ ତାପରେ ତାଙ୍କୁ କାର୍ ନିକଟକୁ ନିଆଯାଉଛି। ଏ ଚିତ୍ର ମୋବାଇଲରେ କଏଦ ହୋଇଥିଲା ଏବଂ ଗଣମାଧ୍ୟମରେ ଆସିବା ପରେ ଏହାକୁ ଦୃଢ଼ ନିନ୍ଦା କରାଯାଇଥିଲା ପ୍ରତିଟି ମହଲରେ ଏବଂ ତାପରେ ଆରମ୍ଭ ହୋଇଥିଲା ଚର୍ଚ୍ଚା ଏବଂ ଅନେକ କିଛି ଆରୋପ ପ୍ରତ୍ୟାରୋପ ଏବଂ ପ୍ରତିକ୍ରିୟା ମଧ୍ୟ ଏ ଘଟଣାରେ ଆମେ ଦେଖୁଛେ। ପ୍ରଥମେ ତ ଯେତେବେଳେ ଏ ଘଟଣା ଘଟିଗଲା ତାପରେ ପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ ବିଏମ୍ସି କର୍ମଚାରୀମାନେ, କାରଣ ଦିନ 11ଟାରେ ଯେତେବେଳେ ଏ ଘଟଣା ଘଟିଲା ପୋଲିସ କାହିଁକି ସନ୍ଧ୍ୟା ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ, ଯାହାକୁ ପ୍ରତିବାଦ କରି ରାସ୍ତାକୁ ମଧ୍ୟ ଚାଲି ଆସିଥିଲେ ବିଏମ୍ସିର ଅନେକ କର୍ମଚାରୀ ଏବଂ ପ୍ରତିବାଦ କରିଥିଲେ, ଯାହାଫଳରେ ଟ୍ରାଫିକ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏ ପ୍ରସଙ୍ଗରେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
वो सामने तो मेयर भी जो मैडम है भुवनेश्वर म्युनिसिपल कॉर्पोरेशन का, वो भी खड़ी थी उनका सुरक्षा कर्मी के साथ। ये घटना को इसी समय भी रोका जा सकता था, लेकिन मेयर जैसे इनडायरेक्टली उसको देखना चाहती थी, ऐसा होना चाहिए, ऑफिसर को मार होना चाहिए बा ऐसा कर रहे हैं कोई, वो हंगामा होना चाहिए, इनको इश्यू मिलना चाहिए। मेरे समझ में आ रहा है कि मेयर ऐसा जानबूझ के कर रही थी। सीसीटीवी का फुटेज नहीं था। ये मीडिया को भेजने वाली मेयर सुरक्षा कर्मी से रिकॉर्डिंग किया गया सब वीडियो फुटेज है। इसके पीछे के जो ऑफिसर है एडिशनल डेप्यूटी कमिश्नर, ये के स्वच्छ साथी महिला के साथ व्यवहार खराब किया, वो झूठा आरोप के साथ वो एक वार्ड से दूसरे वार्ड को भेजने वाला था, ऐसा रिपोर्ट दे दिया। और स्वच्छ साथी को बुला के ताकीद किया और दुर्व्यवहार भी किया। हमारा जो कार्यकर्ता है सुन के गुस्से में आ गए, ये बात थोड़ा पूछने गए थे। उधर भी ऑफिसर ऐसा व्यवहार किया जिसमें थोड़ा हाथापाई हो गया। ये तो पुलिस का जो काम है वो काम सही कर रहे हैं, पुलिस तो एक्शन लेगा। ये मोदी जी का डबल इंजन का सरकार, ये मोहन माझी का सरकार उड़ीसा में चल रहा है। ये जो काम तो जो कहेंगे वही काम होगा, लेकिन जो अन्याय तो जो हुआ तो न्याय मिलना चाहिए। तो जो भी है पार्टी का कार्यकर्ता हो जो भी हो, एक्शन पुलिस का दृढ़ एक्शन होना चाहिए, वो भी कर रहे हैं।
ଏ ଥିଲା ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ନିର୍ଦ୍ଦୋଷ ଏବଂ ବିଏମ୍ସି ମେୟର ଜାଣିଶୁଣି ଏଭଳି ଏକ କାଣ୍ଡ ଘଟାଇଛନ୍ତି ଏବଂ ତାଙ୍କ ନାଁକୁ ବଦନାମ କରାଯାଉଛି। ଏ ସଂକ୍ରାନ୍ତରେ ବିଜେଡି ଯାହା ସବୁ ଅଭିଯୋଗ ଆଣୁଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରଧାନ। କିନ୍ତୁ ଏହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଅନେକ ଏବଂ ଜଗନ୍ନାଥ ପ୍ରଧାନ ଆହୁରି ମଧ୍ୟ କହିଛନ୍ତି କି ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ ତା ଦିଗରେ ଯିବ ଏବଂ ସତ୍ୟତା କ'ଣ ସାମ୍ନାକୁ ଆସିବ।